ଦୀର୍ଘ 2 ବର୍ଷ ପରେ ଆଜି ରବିବାର ଅବସରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଭକ୍ତ ଆଉ ଶ୍ରଦ୍ଧାଳୁ। କେବଳ ଆଜି ରବିବାର ବୋଲି ନୁହେଁ, ପ୍ରତିଦିନ ଭଳି ଏଣିକି ପ୍ରତି ରବିବାର ମହାପ୍ରଭୁଙ୍କ ଦର୍ଶନ ପାଇବେ ଭକ୍ତ। ସେହିପରି ଆଜି ବିଶ୍ୱ ପଖାଳ ଦିବସ ହୋଇଥିବା ବେଳେ ଏବେ କିଛି ବର୍ଷ ହେବ ଏହା ସବୁଆଡ଼େ ପାଳିତ ହେଉଛି। କାହିଁ କେଉଁ ଆବାହନ କାଳରୁ ପରମ୍ପରା ଅନୁସାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଭୋଗ ହୋଇଥାଏ ଦହି ପଖାଳ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଏବେ ଲାଗିଛି ପ୍ରବଳ ଭିଡ଼। ଆଜି ରବିବାର ଅବସରରେ ପୁରୀ ବୁଲିବାକୁ ଆସିଥିବା ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଲାଭ କରି ନିଜକୁ କୃତାର୍ଥ ମନେ କରିଛନ୍ତି। ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଭକ୍ତମାନଙ୍କ ପାଇଁ ରବିବାର ଶ୍ରୀମନ୍ଦିର ବନ୍ଦ ରଖାଯାଇ ସାନିଟାଇଜ୍ କରାଯାଉଥିଲା। ଏବେ କୋଭିଡ ସଂକ୍ରମଣ ହ୍ରାସ ପାଉଥିବାରୁ ପ୍ରତିଦିନ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲାଯିବା ନେଇ ଗତ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଥିଲା। ତେଣୁ ଆଜି ରବିବାରରେ ଭକ୍ତ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ଲାଭ କରିଛନ୍ତି। ତେବେ ଦୋଳ ପୂର୍ଣ୍ଣିମା ଓ ଗତକାଲି ହୋଲି ଅବସରରେ ଶ୍ରୀମନ୍ଦିରରେ ନୀତିକାନ୍ତି ବିଳମ୍ବ ହୋଇଥିବାରୁ ଭକ୍ତମାନଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ଆଜି ଜିଲ୍ଲାପାଳ ସମର୍ଥ ବର୍ମା ଶ୍ରୀମନ୍ଦିର ଯାଇ ନୀତିକାନ୍ତିର ଅନୁଧ୍ୟାନ କରିବା ସହ ସେବାୟତଙ୍କ ସହ ଆଲୋଚନା କରିଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଆସୁଥିବା ଭକ୍ତମାନଙ୍କ ପାଇଁ ମର୍ଚିକୋଟ ଛକଠାରୁ ଅସ୍ଥାୟୀ ସେଡ୍ ଓ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଆଜି ବହୁତ ଖୁସିର ଦିନ ଆମର। ବହୁତ ଦିନ ପରେ ରବିବାର ଦିନ ବି ଭକ୍ତମାନେ ଦର୍ଶନ ଆଜି ମହାପ୍ରଭୁଙ୍କର କରିପାରୁଛନ୍ତି और ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରୁଛୁ। ଯେହେତୁ ଖରା ଅଧିକ ପଡ଼ୁଛି, ଆମେ ସେଡ୍ ବ୍ୟବସ୍ଥା ବି କରିଛୁ और ଭଲେଣ୍ଟିୟର ମାନଙ୍କୁ ନେଇକି, ମ୍ୟୁନିସିପାଲିଟି ଷ୍ଟାଫକୁ ନେଇକରିକି ପିଇବା ପାଣି ବ୍ୟବସ୍ଥା ବି ଆମେ ଅଲଗା ଅଲଗା ପଏଣ୍ଟରେ କରିଛୁ। ସିମିଲାରଲି जो भी हमारा ସେଡ୍ ରହୁଛି, ସେଥିରେ ଭଲ ଲୋକମାନଙ୍କୁ ଖରାରୁ ପ୍ରୋଟେକ୍ସନ୍ ଦେବା ପାଇଁ ବ୍ୟବସ୍ଥା ବି ରହିଛି।
ଏପଟେ ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଥିବା ବେଳେ ଏ ଦିନରେ ଲୋକେ ପଖାଳ ଖାଇବାକୁ ଇଚ୍ଛା କରିଥାନ୍ତି। ତେଣୁ ଆଜି ମାର୍ଚ୍ଚ 20କୁ ସଭିଏଁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରୁଛନ୍ତି। ଏବେ କିଛି ବର୍ଷ ଧରି ପଖାଳ ଦିବସ ପାଳିତ ହେଉଥିଲେ ମଧ୍ୟ କାଳିଆ ଠାକୁରଙ୍କୁ ବଡ଼ ସିଂହାର ସମୟରେ ଦହି ପଖାଳ ଭୋଗ କରାଯାଇଥାଏ। ମାନବୀୟ ଉପଚାରର ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଭୋଜନ ପ୍ରିୟ ଠାକୁର। ବଲ୍ଲଭ ଭୋଗଠାରୁ ବଡ଼ ସିଂହାର ଭୋଗ ଭିତରେ ତିନିଥର ଦହି ପଖାଳ ଭୋଗ ହୋଇଥାଏ ମହାପ୍ରଭୁଙ୍କ ପାଖରେ। ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଓ ବଡ଼ ସିଂହାର ଭୋଗରେ ଏହି ଦହି ପଖାଳ ଭୋଗ ହୋଇଥାଏ। ଏହାର ପ୍ରସ୍ତୁତି ମଧ୍ୟ ସ୍ୱତନ୍ତ୍ର ଆଉ ଅତି ନିଆରା। କୋଠ ଭୋଗ ସୁଆର ଅନ୍ନ ରାନ୍ଧିବା ପରେ ଏଥିରେ ଦହି ସହ ଜିରା, ଅଦା, ଲବଣ, ଶର୍କରା ସହ ଘୃତ ମିଶାଯାଇଥାଏ।
बहुत ही अच्छा व्यवस्था था और श्री मंदिर में और जितने भी पुजारी थे, बहुत ही अच्छे व्यवहार थे। और मंदिर परिसर में घुसते ही पहले भगवान का दर्शन हुआ, महालक्ष्मी मंदिर और नीलकंठ महादेव मंदिर। और इस मंदिर में किसी प्रकार की कोई आलोचना करने वाली कोई चीज़ नहीं है। मंदिर में जैसा यूट्यूब पे डाला गया है कि ये चीज़ है, वो चीज़ है, सच में ये जो सुदर्शन चक्र है, यह आपको कहीं भी किसी भी स्थान पे खड़ा होंगे, सामने दिखाई देगा। मंदिर का जो ध्वज है, वह हवा की उल्टी दिशा में बहता है और इनके दर्शन करने मात्र से ही सारा दिमाग खुश हो गया।
ଆଜି ରବିବାର ଅବସରରେ ଶ୍ରୀମନ୍ଦିର ଦର୍ଶନରେ ଆସିଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ ସହ ପଖାଳ ଦିବସକୁ ସାଙ୍ଗସାଥି ଓ ବନ୍ଧୁମାନଙ୍କ ସହ ପାଳନ କରିଛନ୍ତି।
ଦର୍ଶନ ଆଜି ଫାର୍ଷ୍ଟ ଟାଇମ୍ ରବିବାର ଖୋଲା ଅଛି, ସେଥିପାଇଁ ଦର୍ଶନ ବହୁତ କଷ୍ଟରେ ହେଉଛି। ଭିଡ଼ ବହୁତ ଥିବାରୁ ବହୁତ ଲୋକ ହଇରାଣ ବି ହେଉଛନ୍ତି। ସେଥିପାଇଁ ଦର୍ଶନ ବି କଷ୍ଟ ବହୁତ। ଆଉ ଭିତରେ ଭିଡ଼, ଲାଇନ୍, ଏଠି ବି ଲାଇନ୍।
ବ୍ୟବସ୍ଥା କିପରି ଥିଲା?
ବ୍ୟବସ୍ଥା ଆଗ ପରି ଭଲ ହିଁ ଅଛି।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।